ଓଡ଼ିଶାର କୋଣ ଅନୁକୋଣରେ କାହିଁ କେତେ ପ୍ରକାର ବିଭିନ୍ନ ଭଲ ଜାଗା ସବୁ ରହିଛି, ସେଇ ସ୍ଥାନ ଗୁଡ଼ିକୁ ଆମେ ଦେଖିବାର ସୁଯୋଗ ପାଉନାହିଁ। ମୁଁ ଆଜି ନରାଜର ପିକକ୍ ଭ୍ୟାଲି, ମୋର ବନ୍ଧୁମାନେ ମୋତେ ବହୁତ ବାର କମେଣ୍ଟ ମଧ୍ୟ କରିଥିଲେ, ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଜାଗା ଅଛି ନରାଜରେ, ବହୁତ ମୟୂର ସେଠି ଆସନ୍ତି। ଆଉ ଜଣେ ପୂର୍ବରୁ ମଉସା ଥିଲେ, ସେ ଖାଇବାକୁ ଦଉଥିଲେ ସେ ମୟୂରମାନଙ୍କୁ। ତ ଚାଲନ୍ତୁ ଆଜି ଯିବା ସେଇ ଜାଗାକୁ, ଦେଖିବା ସେ ମୟୂରମାନେ କେମିତି ଅଛନ୍ତି, ଆଉ ମୟୂରମାନଙ୍କୁ ବି ଦେଖିବା, ସେ ଜାଗାକୁ ବି ଦେଖିବା।
Don't touch my dress, Vivu. Please leave. Leave my dress. नहीं नहीं, जाना, डर जाएगी, भाग जाएगी वो। जैसे आपको आप देख के डर जाते हो ना लिजार्ड को, वैसे वो भी डर जाएगी आपको देख के। वो देख, वो देख, कितना सुंदर लग रहा है विभू, वाह।
ଯୋଉ ପିକକ୍ ଭ୍ୟାଲି ଅଛି, ଏଠି ମୁଁ ମଉସାଙ୍କର ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁ ତ ତାଙ୍କୁ ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା ଭାବରେ ସମ୍ମାନିତ କରାଯାଇଛି। ଏଇଟା କେବେଠାରୁ ଏଠି ମୟୂରମାନଙ୍କୁ ଆପଣ ଖାଇବାକୁ ଦେଇଛନ୍ତି?
ଦେଖନ୍ତୁ, 99ରୁ ଷ୍ଟାର୍ଟ ହେଇଥିଲା। 99 ମହାବାତ୍ୟା ପରଠୁ ଷ୍ଟାର୍ଟ ହେଇଥିଲା। ମହାବାତ୍ୟା ପରେ ତିନିଟା ମୟୂର ଏଠି ଉଡ଼ି ଆସନ୍ତି। ସେତେବେଳେ ଜେଜେବାପା ତାଙ୍କୁ ବଞ୍ଚାନ୍ତି। କୁକୁର ଚାରି ପାଞ୍ଚଟା ଗୋଡ଼ଉଥିଲା, ଜେଜେବାପା ବଞ୍ଚାନ୍ତି। ବଞ୍ଚେଇଲା ପରେ ତାଙ୍କ ଇଏ ଜଙ୍ଗଲରେ ଯେତେ ବଞ୍ଚି ଦେଢ଼ ମାସ 2 ମାସ ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଅନ୍ତି। ସେମାନେ ଜଙ୍ଗଲରେ ରୁହନ୍ତି, କିନ୍ତୁ ଜେଜେ ଡାକିଲେ, ମାନେ ଆ ଡାକିଲେ ସେ ଯୋଉଟାରେ ଉଡ଼ିକି ଆସନ୍ତି। ଜେଜେ ତାଙ୍କୁ ଖାଇବାକୁ ଯାହା ପାଆନ୍ତି, ତାଙ୍କୁ ଖାଇବା କିଛି କିଛି ଦିଅନ୍ତି। ସେ ତିନିଟା ମୟୂର ତା ବଂଶ ବିସ୍ତାର ହେଇକି ଆଜି ପିକକ୍ ଭ୍ୟାଲି ଆରାଉଣ୍ଡ 200 ଏବଭ, 200 ପାଖାପାଖି ମୟୂର ହେଲେଣି। ଜେଜେ ଚାଲିଯିବା ଆଜକୁ ପ୍ରାୟ 8 ବର୍ଷ ହେଇଗଲାଣି, ସେବେଠୁ ତାଙ୍କ ସେବା ମୁଁ କରି ଆସିଛି।
ଏବେ ଭିଡ଼ିଓ ଦେଖିଥିଲି, ଯେବେ ଯେଉଁ ଆପଣଙ୍କର ଜେଜେ କହୁଛନ୍ତି କାଲି ଯେତେ ଦୁନିଆ ଛାଡ଼ିକି, ତ ତାଙ୍କ ଜୁଇ ଚାରିପାଖ ଯାକ ବି ଏମାନେ ବୁଲୁଥିବେ।
ଆମର ଜେଜେଙ୍କର ଶେଷ ଜେଜେ ମଲା ପରେ ତାଙ୍କର ବଡି ଏତିକି ଆସି ଦେନ୍ ପୁଣି ମଶାନ ଟିକେ ରିଟର୍ନ କଲା। ଆମ ବଡି କର କର ମୟୂର ପଳେଇଥିଲେ। ସେ ସତ କଥା ମଧ୍ୟ ବିଜୟ ସାଙ୍କର ବି ପୋଡ଼ା ମୋର ଦିନ 2 ଦିନ ପ୍ରାୟ ଏରିଆ ପଳେଇଥାଏ।
ସେଇ ପାଖାପାଖି ପୁରା ବୁଲିଲେ। ମାନେ ଜେଜେ ଯିଏ ଏଇଠିକି ଆସିକି ସବୁବେଳେ ତାଙ୍କ ଖାଇବା ପିଇବା ଯତ୍ନ ନିଅନ୍ତି?
ପ୍ରତିଦିନ।
ପ୍ରତ୍ୟେକ।
ଏବେ ଯେମିତି ମୁଁ କରୁଛି ପ୍ରତିଦିନ, କୋଉଦିନ ବି ବନ୍ଦ ହେଇନି। ଜେଜେ ବି ସେମିତି ପୁରା। ଆମେ ତ ମୁଁ ତ କୁହନ୍ତୁ ତାଙ୍କଠୁ ଦେଖିକି କରିଛି, କିନ୍ତୁ ତା ପିଲା ଛୁଆ ଭଳିଆ କରୁଛି।
ଏବେ ଆପଣ ପ୍ରତ୍ୟେକ ଦିନ କେତେ ଥର ଆସନ୍ତି ତାଙ୍କୁ ଖାଇବାକୁ ଦେବାକୁ?
2 ଥର। ସକାଳ 6ରୁ 8 ଘରେ ଆସନ୍ତି, ଆଉ ଇଭିନିଂ 3ରୁ 5, 2 ଟାଇମ୍ ଡକାଯାଏ, ଆସନ୍ତି ଖାଇବା ଦିଆଯାଏ। ସନ୍ଧ୍ୟା ଟାଇମ୍ଟା ସ୍ପେଶାଲ୍ ରହିଲା ଲୋକ ଦେଖିବା ପାଇଁ, ଲୋକ ଦେଖନ୍ତି, ଯାହା ବି ଖୁସିରେ ସାହାଯ୍ୟ କରନ୍ତି ତା କଣ୍ଟ୍ରିବ୍ୟୁଟ୍ ଖାଇବା ପାଇଁ।
ମାନେ ଆପଣ ଯେ ସେମାନେ କଣ ଖାଦ୍ୟ ତାଙ୍କୁ ଦେଲେ ଆପଣ ତାଙ୍କୁ ଦେବେ ନା ପଇସା ମାଧ୍ୟମରେ ଗ୍ରହଣ କରି ତାଙ୍କୁ ଦିଅନ୍ତି?
ଦେଖନ୍ତୁ, ଖାଦ୍ୟରୁ ସମସ୍ତ ରଖି ହବନି, କିଏ କଣ ଦେବ ଇଏ ରହୁଛି। ଆପଣ ଟଙ୍କାଟା ବି ହଉ ମନରୁ ଦେବା ଦରକାର। ସବୁ ଲୋକ ବହୁତ ଲୋକ ଜାଣି ବି ପାରନ୍ତି ଆମେ ଦେଖିନା ଆଉ ମୟୂର ଖାଇବା ପାଇଁ ସାହାଯ୍ୟ କରନ୍ତୁ। ଯେତିକି ବି ଟଙ୍କାଟା ହଉ କି ଆପଣଙ୍କ ଇଚ୍ଛା କିନା ଆମେ ଗୋଟାଏ ଦିନ ଖାଇବା କି ଯାହା ବି ଆପଣ ସାମର୍ଥ୍ୟ ଦେବେ, ସେଇଟା ଆମ ପାଇଁ ବହୁତ କିଛି।
ତ ବନ୍ଧୁମାନେ, ଆପଣମାନେ ବି ଥରେ ଆମ କଟକର ନରାଜ ଯେଉଁଠି ପିକକ୍ ଭ୍ୟାଲି ଅଛି ସେଇଠିକି ଆସନ୍ତୁ ଆଉ ଏଇ ମୟୂରମାନଙ୍କର ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏଇ ଯେଉଁ ଆମର କାହ୍ନୁ ବାବୁ ଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ସେ ତାଙ୍କର କିଛି ନିଜ ପଇସାରୁ ବଞ୍ଚେଇ ଆଉ ନିଜ ଇଚ୍ଛାରେ ଏଠିକି ଆସୁଥିବା ଦର୍ଶକମାନେ କିଛି ପଇସା ଦେଲେ ସେମାନଙ୍କ ବି ସେ ଖାଦ୍ୟର ବ୍ୟବସ୍ଥା କରନ୍ତି। ତ ଦେଖନ୍ତୁ, ତାଙ୍କ ଜେଜେ ମାତ୍ର 3ଟି ମୟୂରରୁ ବର୍ତ୍ତମାନ 200 ମୟୂରରେ ଆସି ପହଞ୍ଚିଲେଣି। ପ୍ରତ୍ୟେକ ଦିନ ତାଙ୍କ ଖାଦ୍ୟର ଆବଶ୍ୟକତା ମଧ୍ୟ ହେଉଥିବ। ମୋର ଜଣେ ବନ୍ଧୁ କମେଣ୍ଟ ବକ୍ସରେ କହିଥିଲେ ଏଠିକି ଆସିବା ପାଇଁ, ମୁଁ ଆସିଛି ଆଉ ଆପଣମାନଙ୍କୁ ଏଇ ସ୍ଥାନଟି ଦେଖାଇଲି ମଧ୍ୟ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇଠିକି ଆସନ୍ତୁ, ସେମାନଙ୍କୁ ଦେଖନ୍ତୁ ଆଉ କିଛି ସାହାଯ୍ୟ ମଧ୍ୟ କରନ୍ତୁ।